ସମସ୍ତେ
ଡିଭିଜନ ପ୍ରତ୍ୟେକ ଷ୍ଟାଫ୍ ଆସିଛନ୍ତି ଯେ କପ୍ତିପଦା ରେଞ୍ଜ ଅଫିସର ମହୋଦୟ, ଫରେଷ୍ଟ ମହୋଦୟ, ପ୍ରତ୍ୟେକ ବିଟ୍ରୁ ଆସିଥିବା ଫରେଷ୍ଟ ଗାର୍ଡ଼ ଏବଂ ସବୁଜ ବାହିନୀ ମହୋଦୟ ଏବଂ ପ୍ରତ୍ୟେକ ଯେଉଁ ଆମର ଆସିଛନ୍ତି ପିଲାମାନେ, ସେ କମିଟି ରହିଛନ୍ତି, ସଭା ଶୁଣୁଛନ୍ତି।
ଆଜ୍ଞା।
ଆଜ୍ଞା।
ମହୋଦୟ, ଗୋଟିଏ କଥା ହେଲା,
ବସନ୍ତୁ, ବସିକି କୁହନ୍ତୁ।
ଜଙ୍ଗଲ ହେଉଛି ଆପଣମାନଙ୍କର, ଏ ଜୀବ ହେଉଛି
ଆଜ୍ଞା।
ସିଏ ବୁଝେ ନାହିଁ। ଯେଉଁ ଆଜି ଜଣଙ୍କ ପାଖରେ ଶୁଣି ଆସିଲି, 5ଟା ହରିଣ ବାହାରିଥିଲେ, ତାଙ୍କର ମହୁଲ ଖାଉଛନ୍ତି। ମୁଁ କହିଲି, ଧନ୍ୟବାଦ। 5ଟା ଯେଉଁ ଜୀବ ଆମ ଘର ପହଞ୍ଚିଲେ କି ଆମ ଗାଁରେ ପହଞ୍ଚିଲେ, କେତେ ଆନନ୍ଦ। ଆମେ ଯଦି 5ଟା ଜୀବକୁ ଗୋଡ଼େଇକରି ମାରିବା, ତାହେଲେ କାହାର କ୍ଷତି ହେଲା? ଆମର ସମ୍ପତ୍ତି।
ଆମର ସମ୍ପତ୍ତି।
ତେଣୁକରି ଜଙ୍ଗଲ ପଡ଼ିନା ଆପଣଙ୍କର ସମ୍ପତ୍ତି ପଡ଼ିଲା, ତାଙ୍କର କିଛି ଯିବ ନାହିଁ।
ନାଇଁ।
ଯେଉଁ ଡିପାର୍ଟମେଣ୍ଟ କି ଯେଉଁ ଅଫିସର ଆସିଛି, ତାଙ୍କର କିସ ହେବ? ତାଙ୍କ ଦରମା ପାଇବେ। ତାଙ୍କର ଏଠି ନାହିଁ, ତାଙ୍କର ଏଠି ଅଛନ୍ତି କି ସେଠି ନାହିଁ।
ଆଜି ଅଛନ୍ତି, କାଲି ଆଜି ଅଛନ୍ତି, କାଲି
କିନ୍ତୁ ଆପଣ ଯଦି 50ଟା ଗଛ କାଟିବେ, କାହାର ନଷ୍ଟ ହେବ?
ଆମର।
ଆମର।
ତେଣୁକରି ଗଛ କାଟନ୍ତୁ ନାହିଁ, ଶିକାର କରନ୍ତୁ ନାହିଁ, ବେଆଇନ କାମ କରନ୍ତୁ ନାହିଁ। ସ୍ୱାସ୍ଥ୍ୟ ହିଁ ସମ୍ପଦ।
ଆଜ୍ଞା।
ଆଜି ଜଙ୍ଗଲର ଜୀବଜନ୍ତୁ ଅଛନ୍ତି ବୋଲି ଆମର ସ୍ୱାସ୍ଥ୍ୟ ଭଲ ରହିଛି, ଆମର ଜୀବନ ହିଁ ଭଲ ରହିଛି। ଆମେ ଯଦି ବହୁତ ନଷ୍ଟ କରିଦେବା, ତାହେଲେ ଆଜି କାହିଁକି ମହୁଲ କମିଗଲା କ'ଣ ଦେଖିବା?
ଠିକ ଅଛି।
ଜଙ୍ଗଲ ପୋଡ଼ିବାରୁ। ତାର ଯଦି ପଚା ପତ୍ର କିଛି ଗଛ ମୂଳେ ରହିଥାନ୍ତା, ତାହେଲେ ଆହୁରି ବେଶୀ ମହୁଲ ହୋଇଥାନ୍ତା।
ନଷ୍ଟ ହେଇଥାନ୍ତା ଗଛଟା।
ମହୁଲ ହେଇଥାନ୍ତା, ଗଛ ପତ୍ର ବି ବଢ଼ିଥାନ୍ତା।
ତେଣୁକରି ଆପଣମାନେ ନିଜେ ନିଜେ ଆମେମାନେ ଭୁଲ କରୁଛେ। ହଁ, ଏ ଦାନ୍ତ କାଠିଟେ ବିକ୍ରି କରୁଛେ, ଛତୁଟା ନେଇକରି ବିକ୍ରି କରୁଛେ, କିଏ
ଏ ବର୍ଷ, ଗତ ବର୍ଷ ପୋଡ଼ି ନଥିଲା, ଭଲ ଭଲ।
ହଉ ବାବୁ, ଟିକେ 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 ରୁହ।
କାଠ ପୋଡ଼ି ବି କିଏ ନେଇକରି ଦରକାର ପଡ଼ିଲେ ବିକ୍ରି କରୁଛନ୍ତି, ସେମାନେ ତ ମନା କରୁନାହାନ୍ତି। ଆପଣ ଯେତିକି କାମ କରିବା କଥା, ଆପଣମାନଙ୍କର ଜଙ୍ଗଲ, ଆମ ଜଙ୍ଗଲ ଆମେ ରଖିଛୁ, ଜନ୍ମରୁ ମରଣ ପର୍ଯ୍ୟନ୍ତ ଆମର କାଠର ଆବଶ୍ୟକତା ଦରକାର।
ଦରକାର।
ଯେମିତିକି ICF sir କହିଥିଲେ ବାରିପଦାର ଯେ ଆପଣଙ୍କର ଜନ୍ମରୁ ମରଣ ପର୍ଯ୍ୟନ୍ତ ଯଦି ଛୁଆଟା ଜନ୍ମ ହେଲା, 2 ଖଣ୍ଡ ଅଙ୍କୁଳି ଶାଳର କାଠ ବି ଦିଆଯିବ।
ଆଜ୍ଞା।
ସକାଳୁ ଉଠିନେ ଛୁଆ ପିଲା ଭଲ ମନ୍ଦ ଦାନ୍ତ କାଠିଟେ ଦରକାର, କାଠଟେ ଦରକାର, ପତ୍ରଟେ ଦରକାର। ଜନ୍ମରୁ ମରଣ ପର୍ଯ୍ୟନ୍ତ।
ମରଣ ପର୍ଯ୍ୟନ୍ତ।
ତେଣୁକରି କାଠର ଆବଶ୍ୟକତା ଦରକାର। ତେଣୁ ଆମେ ଯଦି ଜଙ୍ଗଲଟାକୁ ନିଜେ ନିଜେ ନଷ୍ଟ କରିଦେବା, ଦେଖନ୍ତୁ ଯଦି ଜଙ୍ଗଲ ନାହିଁ କି ଅବସ୍ଥା ହେଉଛି, ଘର ଦ୍ୱାର ଭାଙ୍ଗି ପୁରା ହୁଳ ପତ୍ର ପକେଇଦେଲାଣି। ଆମର ଆଜି ଜଙ୍ଗଲ ଅଛି ବୋଲି, ବାୟୁମଣ୍ଡଳ ଇଏ ଅଛି ବୋଲି, ବର୍ଷା ଆସିଲା ତ ପବନ ଟାଣି ନେଇଗଲା।
ମାନେ ବାୟୁମଣ୍ଡଳ ଆସି।
ତେଣୁକରି ଦୟାକରି ଯାହା ହଉ, ଜୀବଜନ୍ତୁ ନଷ୍ଟ କରନ୍ତୁନି ଆଉ ଶିକାର କରନ୍ତୁ ନାହିଁ।
ବାଇପାସ୍ କରିଦେଲା।
ଶିକାର ଯେଉଁ କରୁଛନ୍ତି ଭାଇମାନେ, ତୁମ ଆଜି ଲୋଭର ସେ ଜଣେ ବାହାର ଲୋକ ଆସିଲା, ଏଇ ମୋତେ 10 କିଲୋ ମାଂସ ଦେବୁତି? ହଁ ଆଜ୍ଞା, କାଲି। ତୁମେ ଗାଁର ଲୋକ ପାଇବ ନାହିଁ। ମୁଁ ଦେଖୁଛି, ଗାଁର ଲୋକ ପାଇବ ନାହିଁ, କିନ୍ତୁ ବାହାର ଲୋକ ସିଏ ଆସିକିରି ଗାଡ଼ି ଧରିକି ରାତିରେ ନେଇକି ଶିକାର। ଏସବୁ ଘଟଣା କିସ ନାଇଁ ହେଉଛି? କିଏ କରୁଛି? ଆମମାନେ କରୁଛେ। ମୁଁ ଚୋର।
ଆଜ୍ଞା, ଆମେ ଚୋର।
ନିଜେ।
ଆମେ ନିଜେ ଚୋର।
ଗୋଟେ ଜଙ୍ଗଲ ଗୋଟେ ଜୀବଟା ମାରିବାଟା ଗୋଟେ ବହୁତ ବାଧାବିଘ୍ନ ଆସେ।
ଆଜ୍ଞା ଆଜ୍ଞା।
ତୁ ଗୋଟେ ସମ୍ବରଟା ମାରିଦେ, କୋଟାଟା ମାରିଦେ କି ଜୀବଜନ୍ତୁ ମାର, ଜୀବନର କୌଣସି ସେ ଭୁଲ କାମ କର ନାହିଁ। ଯଦି କରୁଛ, ଭଲ କାମ କର, ଦେଶ ପାଇଁ ଉନ୍ନତି କର, ଗାଁ ପାଇଁ ଉନ୍ନତି କର, ପଞ୍ଚାୟତ ପାଇଁ ଉନ୍ନତି କର। ଆଉ ଆମର ଯେଉଁ
ପରିବେଶର ଉନ୍ନତି କର।
ପରିବେଶର ଉନ୍ନତି କର। ଯେ ମୁଁ ତୁମକୁ ତଣ୍ଟି ଚିପିକିରି ମାରିଦେବି, ମୁଁ 5000 ଟଙ୍କା ରତ୍ନାକର ଘଣ୍ଟର ସେଥି ଯାହା ବାଲ୍ମୀକି ଋଷି ହେଲା। ଆପଣମାନେ ଯେଉଁ କର୍ମ କରୁଛନ୍ତି, ବାଲ୍ମୀକି ଋଷି ବି ହେଇପାରିବେନି, ହେଇପାରିବ ନା?
ନା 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 ନା।
ତେଣୁକରି ଦୟାକରି ଯାହା ହଉ, ଜଙ୍ଗଲଟା ଆମର, ଜୀବଜନ୍ତୁ ଆମର। ସାର୍ମାନେ ଯେଉଁ କଥା କହିଲେ, ଯେଉଁ ବୁଝେଇଲେ, ପ୍ରକୃତରେ ଆଜି ଯେଉଁ ଜଙ୍ଗଲଟା ନ ପଡ଼ିଥିଲେ ଛତୁ ବି ବୁଝୁ ବୁଝୁ ଆଣିକିରି ବିକ୍ରି କରିବେ।
ଲୋକମାନେ ବିକ୍ରି କରିଥାନ୍ତେ।
ଆଉ ଆମେ ଜଙ୍ଗଲ ଯଦି ପୋଡ଼ିଦେବା ତ ଛତୁ ହବ ନା କାଠ ହବ ନା ଦାନ୍ତ କାଠି ହବ? ଭାଇ, ପୁରା କେତେଟା ପିଲା ଦାନ୍ତ କାଠି ଉଧୁଳାରେ ଡେଲି ବିକ୍ରି କରୁଛନ୍ତି। ଯାହା ହଉ, ତାର ଜୀବନ ତ ବଞ୍ଚୁଛି।
ହଁ, ତା ଜୀବନ ତା ବଞ୍ଚୁଛି।
ତା ଛୁଆ ପିଲା।
ଦୟାକରି ଆମେମାନେ ଜାଣୁଛେ, ଜଙ୍ଗଲର କ୍ଷୟକ୍ଷତି କଲେ କିସ ଆମର କ୍ଷତି ହେଲା।
ଆମର
ଗଛ ଲଗାଅ। ସରକାର ଏବେ ଯୋଜନା କଲାଣି, ଗୋଟେ ପିଲା ଜନ୍ମ କଲେ 50ଟା ଗଛ ଲଗେଇଉଛି, ଗୋଟେ ପିଲା ଜନ୍ମ କର। ଏ ପେପର ଦେଇ ସାରିଲାଣି।
ଆଜ୍ଞା ଆଜ୍ଞା।
ନା ସେରକ ଆଉ ତୁ ଆଉ ସେ ଜନ୍ମ କରିବା ଦରକାର ନାହିଁ। ତୁ ଗୋଟେ ଗଛ ଲଗେଇନା ତୋ ଛୁଆ ପିଲା କେଠି ଚଳିବେ?
ଭାଇମାନେ ଆଉ ସାର୍ମାନେ ସବୁ ସମସ୍ତଙ୍କୁ ନମସ୍କାର। ମୁଁ କଟରିଆ ହୁଡ଼ି ସାହିର ମାଝୀ ହେଲାମ।
ଓହୋ।
ହୁଡ଼ି ସାହି।
କୋଟିଆ ହୁଡ଼ି ସାହିର
ମୋ ନାଁ ହେଉଛି ଗୁଡରା ସରେନ।
ଗୁଡରା ସରେନ।
ହଉ।
ଆଜ୍ଞା ସାର୍, ସାନଦେର ବେହୁରି ବାବୁ।
ହଉ।
ଆଚ୍ଛା, ସାଣ।
ନାଁଟା କିସ?
ପିତାମ୍ବରୀ ବିଶ୍ୱାଳ।
ଆଉ ମୁଁ ଆଜ୍ଞା ଏଠି କୋଟିଆ ଆମର ହାଟ ସାହିରୁ।
ହୁଁ।
ମାଝୀହାଡାମ୍।
ହଁ, ମାଝୀ।
ନାମ କିସ?
ଆଉ ଗୋବିନ୍ଦ ସରେନ।
ଓହୋ, ଠିକ୍।
ନମସ୍କାର। ଶରତ ସିଲେଇ ପୋଖରୀର ମାଝୀହାଡାମ୍ ରାମ।
ସମସ୍ତ।
ମୁଁ।
ଆଉ ସାମ ହାଁସଦା ବାବୁ।
ଦେହୁରୀ ରାଜନ ଦଳେଇ।
ଆଚ୍ଛା।
ରାଜନ ଦଳେଇ।
ବଡ଼ଜୁନପାଳ ମାଝୀହାଡାମ୍।
ନାମ କୁହ ବାବା।
ରତିକାନ୍ତ ପଲେଇ।
ମହୁଲବାଡ଼ି ମାଝୀ ସାହିରୁ ମୁଁ ହେଉଛି ରାମଚନ୍ଦ୍ର ଟୁଡୁ।
ମାଝୀହାଡାମ୍।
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 ନା କ'ଣ?
ମୁଁ ହେଉଛି ଜାମଡ଼ିଆରୁ, ଆଉ ଜାମଡ଼ିଆରୁ ମାଝିଆଡ଼ାମ ହାତୀମୁଣ୍ଡା ସରାଡ଼ି ବିଲା।
ଓହୋ।
ମୋ ନାଁ ହେଉଛି ମୁତିଆ କିସ୍କୁ।
ମୁତିଆ କିସ୍କୁ।